ହେଉଛି ଦ୍ୱିତୀୟ କ୍ଲାସର ମାନସାଙ୍କ ଗଣିତ। ତୁମମାନେ ପିଲାମାନେ ଏସବୁ ଗଣିତ ଆରମ୍ଭ ଆଜିଠୁ ଆରମ୍ଭ କରିଦିଅ। ଯଦି ତୁମକୁ ମୋ ଚ୍ୟାନେଲ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏ ଦ୍ୱିତୀୟ କ୍ଲାସର ଗଣିତ ମୁଁ ଆଜିଠାରୁ ଆରମ୍ଭ କଲି। ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଯେପରି 10 ହେଉଛି ତାର ଆଧାର, 10ର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଥିବ ସେ କେତେ କମ୍, ମାନେ ଏକକର ସଂଖ୍ୟାଟା କେତେ କମ୍। ଯେମିତି 8, 8ଟା 10ରୁ କେତେ କମ୍? 2 କମ୍। ମୁଁ ଏହି ଆଧାର ଠାରୁ କମ୍, ମାନେ 10ରୁ କମ୍ ଥିବା ଦୁଇଟି ସଂଖ୍ୟାର ଗୁଣନ ତୁମମାନଙ୍କୁ ବତଉଛି। ତୁମେମାନେ ଏମିତି ପଣିକିଆ ଜାଣିଛ, ଏମିତି କରିଦେବ, କିନ୍ତୁ ସେ କୋଶ୍ଚିନ୍ ଆସିବ ଏଇଭଳି ଭାବରେ କିପରି ଗୁଣନ ହୁଏ, ତୁମେମାନେ ବତେଇବ ଯେ 8 ଗୁଣନ 7, 8 10ରୁ କେତେ କମ୍? 8 2 କମ୍। 10ରୁ କେତେ କମ୍? 2 କମ୍। 7ଟା କେତେ କମ୍? 3 କମ୍। ତ ଆମେ ତାପରେ ଫେଡ଼ିବା, 8ରୁ 3 ଫେଡ଼ିବା କିମ୍ବା 7ରୁ 2 ଫେଡ଼ିବା। କ୍ରସ୍ ଭାବରେ ଏଇପରି ଭାବରେ ଫେଡ଼ିବା। 8 ଫେଡ଼ାଣ 3 କିମ୍ବା 7 ଫେଡ଼ାଣ 2। ଆଉ କ'ଣ କରିବା? ଏଇ ଏକ ଘର ଦୁଇଟାଙ୍କ ସଂଖ୍ୟା ଗୁଣନ କରିଦେବା। 2 ଗୁଣନ 3। 8ରୁ 3 ଗଲେ କେତେ? 5। କିମ୍ବା 7ରୁ 2 ଗଲେ ବି 5। ଦୁଇଟାଙ୍କରୁ ଯୋଉଟା ଗଲେ ବି ଚଳିବ, ଏକା ହିଁ ଉତ୍ତର ବାହାରିବ। କ୍ରସ୍ ଭାବରେ ଫେଡ଼ିଦେବା। ଫେଡ଼ିଦେଲା ପରେ ଏଇ ଦୁଇଟାଙ୍କ ଏକ ଘର ସଂଖ୍ୟା ଗୁଣିଦେବା। 3 ଦୁଣେ କେତେ? 6, 56। ଆମର ଉତ୍ତର କେତେ ବାହାରିଲା? 56। ଏଇଭଳି ଭାବରେ ଆମେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କରିପାରିବା। ଆଉ ଏକ ସୂତ୍ର, ଆଉ ଏକ ଏକ୍ଜାମ୍ପଲ ମୁଁ ତୁମମାନଙ୍କୁ ବତେଇ ଦେଉଛି। ଯେପରି 6 ଗୁଣନ 7। 6 ଗୁଣନ 7, 10ରୁ 6 କେତେ କମ୍? ନା 10ରୁ 6 କେତେ କମ୍? 4 କମ୍। 6 ଫେଡ଼ାଣ 4, ଇଏ କେତେ କମ୍? ସବୁବେଳେ 6ଟା ରହିବ, 6ଟା ରହିବ। ତ ଫେଡ଼ାଣ କେତେ କମ୍ ଖାଲି ଦେଖିବା। 4 ଫେଡ଼ାଣ 4 କମ୍। ସେମିତି 7ଟା 10ରୁ କେତେ କମ୍? 3 କମ୍। ଆମେ ତାପରେ କ'ଣ କରିବା? ଏଇ 6ରୁ 3 ଫେଡ଼ିବା କିମ୍ବା 7ରୁ 4 ଫେଡ଼ିବା। ଆଉ କ'ଣ କରିବା? ଇଏ ଏକ ଘର ଦୁଇଟା ସଂଖ୍ୟା ଖାଲି ଗୁଣିଦେବା, ଏତିକି ହିଁ କାମ। 6ରୁ 3 ଫେଡ଼ିଦେବା କିମ୍ବା 7ରୁ 4 ଫେଡ଼ିଦେବା, ଦୁଇଟାଙ୍କରୁ ଯୋଉଟା ଗୋଟେ କରିବା। ଆଉ କ'ଣ କରିବା? 4 ଗୁଣନ 3। 6ରୁ 3 ଗଲେ କେତେ? 3। ଆଉ କ'ଣ? 7ରୁ 4 ଗଲେ ବି 3। ଆଉ 4 3 କେତେ ଆସିଲା? 12। 12 ଗଲେ କ'ଣ କରିବା? ଦୁଇଟା ଲେଖିବା ଏକ ଘରଟା, ଏକଟା ଏଇଠିକି ଆଣିବା। ଏଇଠିକି ଯୋଉ ଆଣିବା, ଏଇ ଯୋଉ ଦଶ ଘର ଯୋଉ ସଂଖ୍ୟା 3ଟା ଲେଖିଲେ, ସେଇଥିରେ କ'ଣ କରିବା? ଏକ ମିଶେଇ ଖାଲି ଦେବା, ମିଶେଇ ଦେବା। ବୁଝିପାରିଲେ? ମାନେ 6ରୁ 4, ଏ ଯୋଉ 4 3 12 ହେଇଗଲା, 2 2 ରଖି ନେଇ ନେବା 1। 6ରୁ 3 ଗଲେ 3 ଆସିବ, କିମ୍ବା 7ରୁ 4 ଗଲେ 3 ଆସିବ। 3 ଖାଲି ଏକଟା ମିଶେଇ 4 ଲେଖିଦେବା। ବୁଝିପାରିଲ? ଇଏ ହେଉଛି ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ। ଏହିପରି ଭାବରେ ଆମେ କରିବା। ଯଦି ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ ଆସିବ, ଅଧିକ ମାନେ କ'ଣ କରିବା? 10ରୁ ଅଧିକ ହେଉଥିବ, ମାନେ ଯେମିତି 11 ଗୁଣନ 12, ଅଧିକ, 10ରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ କିପରି ଭାବରେ କରିବା? ନା 10ରୁ 11 କେତେ ଅଧିକ? ଅଧିକ ମାନେ ମିଶାଣ, 1 ଅଧିକ। 12ଟା 10ରୁ କେତେ ଅଧିକ? 12। କେତେ ଅଧିକ? 2 ଅଧିକ। ତ କ'ଣ କରିବା? ସେଇଭଳି ଭାବରେ, କିନ୍ତୁ ଏଠି ମିଶାଣ ରହିବ। ଅଧିକ ମାନେ ଅଧାଠାରୁ ଅଧିକ, ତେଣୁ ମିଶାଣ। କମ ମାନେ ଫେଡ଼ିବା। ଖାଲି 10ଟା ତାର ମେନ୍। 11 11 କ'ଣ କରିବା? ସେଇପରି ଭାବରେ 11 2 ମିଶେଇଦେବା କିମ୍ବା 12 1 ମିଶେଇଦେବା। ଆଉ କ'ଣ କରିବା? ୟାର ଏକ ଘର ତାର ଏକ ଘର ଗୁଣିଦେବା। 11 କ'ଣ କରିବା? 2 ମିଶେଇବା କିମ୍ବା 12ରେ 1 ମିଶେଇବା। ଆଉ କ'ଣ କରିବା? 2 ଗୁଣନ 1 ଖାଲି ଗୁଣିଦେବା। 11 2 ମିଶିଲେ କେତେ? 13। 12 1 ମିଶିଲେ ବି ସେ 13। ଏଇ ଦୁଇଟା ଯୋଉଟା ଗୋଟେ କରିବା, ଦୁଇଟା ଉତ୍ତର ଗୋଟେ ହିଁ ବାହାରିବ। ଆଉ କ'ଣ କରିବା? ଇଏ 2 କେ 2, 2 କେ 2 ଖାଲି ଲେଖିଦେବା। ଏଇଭଳି ଭାବରେ ଯୋଉ ଅଧିକ ଥିବା ଅଧା ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ କରିବା। ଯେପରି ଆଉ ଗୋଟେ 14, 14 ଗୁଣନ 15। 14ଟା 10ରୁ କେତେ ଅଧିକ? କେତେ ଅଧିକ? 4 ଅଧିକ। 15ଟା କେତେ ଅଧିକ? 5 ଅଧିକ। କ'ଣ କରିବା? କ୍ରସ୍ ଭଳିଆ ମିଶେଇଦେବା ଖାଲି। 14ରେ 5 ମିଶେଇବା କିମ୍ବା 15ରେ। ଆମେ ଦୁଇଟାଙ୍କ କିଛି କରିବା ଦରକାର ନାହିଁ, ମୁଁ ଖାଲି ବତେଇବା ପାଇଁ ତୁମମାନଙ୍କୁ ଦୁଇଟାଙ୍କ କହିଲି। ଦୁଇଟାଙ୍କର କିନ୍ତୁ ଗୋଟେ ବାହାରିବ। 14ରେ ଖାଲି 5 ମିଶେଇଦେବା କିମ୍ବା 15ରେ 4 ମିଶେଇଦେବା। ଆଉ କ'ଣ କରିବା? ଦୁଇଟାଙ୍କ ଏଇ ଏକ ଘର ୟାର ଏକ ଘର ଖାଲି ଗୁଣିଦେବା। 5 ଗୁଣନ 4। 14ରେ 5 ମିଶିଲେ କେତେ? 19। 19। ଇଏ 5 20। କ'ଣ କରିବା? ଶୂନ ରଖିଦେଲା 2। ଏଠି ଯୋଉ 19 ହେଲା, ସେଇଥିରେ 2 ଖାଲି ମିଶେଇଦେବା। 19 ଭିତରେ ଖାଲି ମିଶେଇଦେବା। ବୁଝିପାରିଲେ? ଆଉ ଏକ ଉଦାହରଣ, ଇଏ ସରିଲା ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ। ନହେଲେ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। 13 ଗୁଣନ 14। 13ଟା 10ରୁ କେତେ ଅଧିକ? କେତେ ଅଧିକ? 3 ଅଧିକ। 14ଟା କେତେ ଅଧିକ? 14ଟା 4 ଅଧିକ। କ'ଣ କରିବା? ଇଏ ଏଇଟା କିମ୍ବା ଏଇଟା ଦୁଇଟାକୁ ମିଶେଇବା। 13 4 ମିଶେଇଲେ ଯେତିକି, 14ରେ 3 ମିଶେଇଲେ ବି ସେତିକି ହେବ। 4 4 3 17 ହେବ। 13 14 ମିଶିଲେ 17 ହେବ, 14 3 ମିଶିଲେ ବି 17 ହେବ। ଆଉ କ'ଣ କରିବା? ଏଇ ଦୁଇଟାଙ୍କ ସଂଖ୍ୟା ଖାଲି ଗୁଣିଦେବା।
3 ଗୁଣନ 4, 3 ଚଉ 12 ହେଲା, 2 ରଖିନେଲା 1, 17 ଏକ 18। ଏହିପରି ଭାବରେ ଆମେ ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ କରିପାରିବା। ଆଉ ଗୋଟେ ହେଉଛି ନିଖିଳ ସୂତ୍ର। ଆଉ ଗୋଟେ କ'ଣ? ନିଖିଳ ସୂତ୍ର। ନିଖିଳ ସୂତ୍ର ଅନୁସାରେ ଗୁଣନ, ନିଖିଳ ସୂତ୍ର ଅନୁସାରେ ଗୁଣନ ଅଛି। କିପରି ଭାବରେ? ଯେପରି 8 ଗୁଣନ 9, 8 ଗୁଣନ 9, 8ଟା 10 କ'ଣ କରିବା? ଏ ଯେଉଁ ସଂଖ୍ୟା ଆସିବ 9 ସବୁବେଳେ ଛାଡ଼ିଦେବା, ଯେମିତି 7 ଗୁଣନ 9, ଏଇଭଳି ଦୁଇଟି ଏକ୍ଜାମ୍ପଲ୍। 8ରେ ସବୁବେଳେ ବାମ ଏଇ ଯେଉଁ ସଂଖ୍ୟାଟା ଥିବ 8ରୁ 1 ଫେରିଦେବା ଓ କ'ଣ କରିବା? 8ର ପରମ ମିତ୍ର କିମ୍ବା 10ରୁ 8 ଫେଡ଼ିଦେବା, ଦୁଇଟାଙ୍କର ଯୋଉଟା କରିବା। 8ରେ ଗଲେ କେତେ? 7। ଇଏ 8 ପରମିତ୍ର 2 କିମ୍ବା 10ରୁ 8 ଗଲେ 2, 72। ଏଇଭଳି ଭାବରେ ନିଖିଳମ ସୂତ୍ର ଅନୁସାରେ ଆମେ ଯୋଉ କାଢ଼ିପାରିବା। ଆଉ ଗୋଟେ ବତେଇ ଦଉଛି, 5 ଗୁଣନ 9। 5 ମାନେ 5 ସବୁବେଳେ 1 ହିଁ ଫେଡ଼ିଦେବା, ଏଇ ସଂଖ୍ୟାଟାରୁ ସବୁବେଳେ 1 ହିଁ ଫେଡ଼ିବା ଓ କ'ଣ କରିବା? 5ର ପରମ ମିତ୍ର ଲେଖିବା କିମ୍ବା ପରମିତ୍ର ଲେଖିବା କିମ୍ବା 10ରୁ 5 ଫେଡ଼ିଦେବା, ଦୁଇଟାରୁ ଯୋଉଟା ଏକା ଉପରେ। 5ରେ 1 ଗଲେ କେତେ? 4। ଆଉ 5ର ପରମିତ୍ର କେତେ? 5। 5ର ହିଁ ପରମିତ୍ର 5। ଏଇଟା ତମେ ପ୍ରଥମ କ୍ଲାସରେ ପଢିଥିବ। 5 10 5 ଗଲେ 5। ଏଇଭଳି ଭାବରେ ଆମେ ନିଖିଳ ସୂତ୍ର ଅନୁସାରେ ଆମେ ଗଣିତ କରିପାରିବା। ତୁମମାନଙ୍କୁ ଯଦି ଏଇ ଗଣିତ ସବୁ ବୁଝିପାରୁଥିବେ ପିଲାମାନେ, ତମେ ଯଦି ବୁଝିପାରୁଥିବ ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ଏକ ଗଣିତ ହେଉଛି ଯେ ଯଦି କୋଶ୍ଚିନ୍ ଆସିଥିବ ଯେ 8 ଜଣ ପିଲା ଗୋଟେ କାମକୁ କେତେ ଦିନେ କରନ୍ତି? 10 ଦିନରେ କରନ୍ତି। 8 ଜଣ ପିଲା 10 ଦିନରେ କଲେ ଜଣେ ପିଲା, କୋଶ୍ଚିନ୍ ଆସିବ ଯେ ଜଣେ ପିଲା କେତେ ଦିନରେ କରିବେ? 8 ଜଣ ଯଦି 10 ଦିନରେ, ଜଣେ ପିଲା ମାନେ ଦୁଇଟାଙ୍କ ଖାଲି ଗୁଣିଦେବ, 8 ଗୁଣନ 10। ଏହିପରି ଭାବରେ ବି ଗଣିତ ଆସିଯିବ। ଆଉ ଗୋଟେ ଯଦି ଆସିବ କ'ଣ ଯେ ଗୋଟେ କୋଶ୍ଚିନ୍ ଆସିବ ଯେ 9 ଜଣ ପିଲା ଗୋଟିଏ କାମକୁ କେତେ ଦିନେ କରନ୍ତି? 5 ଦିନରେ କରନ୍ତି। 5 ଦିନ। 9 ଜଣ ପିଲା ଗୋଟେ କାମକୁ 5 ଦିନେ କରନ୍ତି, ତାହେଲେ କୋଶ୍ଚିନ୍ ଆସିବ 3 ଜଣ ପିଲା ସେ କାମକୁ କେତେ ଦିନେ କରିବେ? ଯେ 9 ଜଣ ପିଲା ଯଦି ଗୋଟେ କାମ 5 ଦିନେ କଲେ, 3 ଜଣ ପିଲା କେତେ ଦିନରେ କରିବେ? 9 ଜଣ ହେଲା, ଏଇଠି 3 ଜଣ, 9ର 3ଟା କେତେ ଭାଗ ଆସୁଛି? 3 ଭାଗରୁ 1 ଭାଗ। 3 ଜଣ ମାନେ 9 ଭାଗର କେତେ ଭାଗ? 3 ଭାଗରୁ 1 ଭାଗ। 9 ଜଣ, 9 ଜଣରୁ ଇଏ 3 ଜଣ, ତ ଇଏ 3 ଭାଗ ଅଧିକ ଆସୁଛି ନା? ତ କ'ଣ କରିବା? 9 ଜଣ ପିଲା ଗୋଟେ କାମ 5 ଦିନରେ, 5 ଦିନ ଲେଖିଦେଲେ। ଇଏ 3 ଜଣ, 9 ଜଣ, ତ ଇଏ କେତେ ଭାଗ ଆସିଗଲା? 3 ଭାଗ ଆସିଗଲା। ତ 15 ଦିନରେ କରିପାରିବେ। ଏଇପରି ଭାବରେ ବହୁତ ଗଣିତ ଦ୍ୱିତୀୟ କ୍ଲାସରେ ଅଛି। ତୁମେମାନେ ବୁଝିପାରୁଛ ଯଦି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣା ବୁଝିପାରୁଛ କି ନାହିଁ। Thank you.